ବଡ଼ ଖବର ହେଉଛି ଯେ ବଢୁଛି ମହିମା ମିଶ୍ରଙ୍କର ଅଡୁଆ। କାରଣ ଆମେ ଜାଣିଛେ ଯେ ବିଶିଷ୍ଟ ଶିଳ୍ପପତି କହିଲେ ମହିମା ମିଶ୍ରଙ୍କୁ ବୁଝାଏ, କାରଣ ପାରାଦୀପ କଟକରେ ଏକାଧିକ ତାଙ୍କର କାର୍ଯ୍ୟାଳୟ ରହିଛି ବା ବ୍ରାଞ୍ଚ ରହିଛି, ଯେଉଁଠିକି କର୍ମକର୍ତ୍ତାମାନେ କାମ କରନ୍ତି। ପାରାଦୀପ ପୋର୍ଟରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ରହିଛି, ଶତାଧିକ କର୍ମଚାରୀ କାମ କରୁଛନ୍ତି। ମହିମା ମିଶ୍ରଙ୍କର ସାନପୁଅ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି। ଯେଉଁ ଲାଞ୍ଚ ଅଭିଯୋଗ ଆସିଥିଲା, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର, ପାରାଦୀପ ପୋର୍ଟ ଘଟଣାରେ ଏ ଲାଞ୍ଚ କାରବାର ହୋଇଥିଲା, ଏଥିରେ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି, ଯିଏକି ମହିମା ମିଶ୍ରଙ୍କ ସାନ ପୁଅ। ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିସାରିଛି ସିବିଆଇ। ଆଜି ପୁଣି ସିବିଆଇରେ ହାଜର ହେବେ ମହିମା ମିଶ୍ର, କାରଣ ପୂର୍ବରୁ ମଧ୍ୟ ପଚରାଉଚରା କରାଯାଇଛି, ଆଜି ମଧ୍ୟ ହାଜର ହେବେ। 7 ଜଣଙ୍କୁ ପଚରାଉଚରା କରାଯାଇଛି, 7 ଜଣଙ୍କ ନାଁରେ ମାମଲା ରହିଛି, ଏମାନଙ୍କର ସମ୍ପୃକ୍ତି ରହିଛି ଲାଞ୍ଚ କାରବାରରେ। ତେବେ ଏଇ କେବଳ 25 ଲକ୍ଷ ନୁହେଁ, ଏକାଧିକ ଲାଞ୍ଚ କାରବାରର ତଥ୍ୟ ଲାଗିଛି ସିବିଆଇ ହାତରେ। ଦିଲ୍ଲୀରୁ ଖବର ପାଇ ବା ଦିଲ୍ଲୀରୁ ସିବିଆଇ ଟିମ୍ ସିଧାସଳଖ ଆସିଛନ୍ତି। ଓଡ଼ିଶାର ଏକାଧିକ ଜାଗାରେ ଚଢ଼ାଉ କରାଯାଇଛି ଏବଂ ମହିମା ମିଶ୍ରଙ୍କ ଘରେ ସମେତ ଏକାଧିକ ଅଫିସ, କେସିଟି ଗ୍ରୁପର ମ୍ୟାନେଜର ଯିଏ ରହିଛନ୍ତି ଅପରେସନ ପୋର୍ଟ ଅପରେସନ ଶଙ୍ଖଶୁଭ ମିତ୍ରଙ୍କ କଥା କୁହନ୍ତୁ, ଠିକାଦାର ସୁମନ୍ତ ରାଉତ, ଓଏସ୍ଏଲ୍ର ଡିଜିଏମ୍ ଅପରେସନ ସୂର୍ଯ୍ୟ ନାରାୟଣ ସାହୁ, ଏମାନଙ୍କୁ ଗିରଫ କରିଥିଲା ସିବିଆଇ। 4 ଜଣଙ୍କୁ ଗତକାଲି ଗିରଫ କରାଯାଇଥିଲା। ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ମଧ୍ୟ ଏଥିରେ ସାମିଲ ରହିଥିଲେ। 5 ଜଣଙ୍କୁ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଗିରଫ କରାଯାଇ ସାରିଲାଣି ଚର୍ଚ୍ଚିତ ମିଶ୍ରଙ୍କ ସମେତ। ଏବଂ ମହିମା ମିଶ୍ରଙ୍କୁ ମଧ୍ୟ 20 ଘଣ୍ଟା ପଚରାଉଚରା କରାଯାଇଛି ମହିମା ମିଶ୍ରଙ୍କୁ। ଏବଂ ଗତକାଲି ଯେତେବେଳେ ସିବିଆଇ ଅଫିସରେ ମହିମା ମିଶ୍ରଙ୍କୁ ଜେରା କରାଯାଇଥିଲା, ଏକାଧିକ ପ୍ରସଙ୍ଗକୁ ଜାଣିବାକୁ ଚେଷ୍ଟା କରିଥିଲା ସିବିଆଇ। ପୁଣି ଆଜି ଆଉଥରେ ଆଉ କିଛି ବିଭିନ୍ନ ପ୍ରସଙ୍ଗ ରହିଛି, ଏ ବାବଦରେ ସିବିଆଇ ଜାଣିବାକୁ ଚେଷ୍ଟା କରିବ। ଆଜି ପୁଣି ଥରେ ସିବିଆଇରେ ମହିମା ମିଶ୍ର ହାଜର ହେବେ।
ତାଙ୍କୁ ଶୁଣନ୍ତୁ, ତାଙ୍କର ଯେଉଁ ଏଫଆଇଆରଟା ହେଇଛି, ତାଙ୍କ ଏଫଆଇଆର he has been named as an accused. ସେଇପାଇଁ ତାକୁ ସେମାନେ ଯେତେବେଳେ ଖୋଜିଲେ, ଆମେ ତାଙ୍କୁ ଆଣିକି ପ୍ରଡ୍ୟୁସ୍ କଲୁ। ସେ ତାଙ୍କ ବିଧି ଦେବେ ତାଙ୍କ ହିସାବରେ, ଯେହେତୁ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ସେମାନେ ଆରେଷ୍ଟ କରିକି ଆମକୁ ଆରେଷ୍ଟ ମେମୋ ଦେଲେ। ଏବେ କୋର୍ଟରେ ପ୍ରଡ୍ୟୁସ୍ କରିବେ, ଆମେ କୋର୍ଟରେ ବେଲ୍ ଫାଇଲ୍ କରିବୁ। ତାଙ୍କ ନାଁରେ ଦଫା ଲାଗିଛି ଆଜ୍ଞା 120B of the IPC and ଆଜ୍ଞା 7, 8, 9, 10 and 12 of the PC Act. ହଁ, ଆମେ କୋର୍ଟରେ ବେଲ୍ ଫାଇଲ୍ କରିବୁ। ଆଉ ଆମେ କ'ଣ ଆମେ ଆମର ଲିଗାଲ୍ ଷ୍ଟେପ୍ ନେବୁନୁ? ଆମେ ଯେତେବେଳେ ଆମର ଏଭ୍ରି ରାଇଟ୍, ଆମେ ଶୁଣନ୍ତୁ, ଆମେ ଯେତେବେଳେ କୋଅପରେଟ୍ କରୁଛୁ, ଆମକୁ ବେଲ୍ ନ ଦେବାର କୌଣସି ଜଷ୍ଟିଫିକେସନ୍ ନ ଦେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆମେ ତ ସୁଓମୋଟୋ ଆସିକି ଆମେ ହାଜର ହେଲୁ। ଆମେ ତ ଯେତେବେଳେ ଡାକି ଆମେ ଆସିବୁ, ସେଥିରେ କ'ଣ ଅଛି?
ଏ ସମ୍ପର୍କରେ ନିରଦ ପଟ୍ଟନାୟକ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେତେବେଳେ ଆଜି ମହିମା ମିଶ୍ରଙ୍କୁ ଜେରା କରାଯିବ, କାରଣ 20 ଘଣ୍ଟାର ଜେରାରେ ଅନେକ ଗୁଡ଼ିଏ ତଥ୍ୟ ଲାଗିଛି, ଆହୁରି କିଛି ଏକାଧିକ ତଥ୍ୟ ରହିଛି, ସିବିଆଇ ଜାଣିବାକୁ ଚାହିଁବ କେତେବେଳେ ଜେରା କରାଯିବ ଏ ବାବଦରେ ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ ପ୍ରଶ୍ନ ରହୁଛି ସରୋଜ ଦାସ କଥା କୁହନ୍ତୁ, ଶଙ୍ଖଶୁଭ୍ର ମିତ୍ର, ଦେବପ୍ରିୟ ମହାନ୍ତି, ଏମାନେ ଯେଉଁ ମଧ୍ୟସ୍ଥି ଭାବରେ କାମ କରୁଥିଲେ ପାରାଦୀପ ପୋର୍ଟରେ, ଯେଉଁଭଳି ଭାବରେ ଲାଞ୍ଚ କାରବାର ଚାଲିଥିଲା କାର୍ଗୋ ପରିବହନ କରାଇଦେବା ନେଇକି, ଆର ରହସ୍ୟ ପରେ ଆହୁରି ଏକାଧିକ ଗୁମର ମଧ୍ୟ ଫିଟିବ।
ଦେଖନ୍ତୁ ମୋନିକା, ବର୍ତ୍ତମାନ ଯେତିକି ଖବର ରହିଛି ଯେ ଆଉ କିଛି ସମୟ ପରେ ହୁଏତ ଦିନ 2ଟା ବେଳେ ସିବିଆଇ କାର୍ଯ୍ୟାଳୟ ଭୁବନେଶ୍ୱରରେ ଆସି ପହଞ୍ଚି ପାରନ୍ତି ମହିମା ମିଶ୍ର। କିନ୍ତୁ ତା ପୂର୍ବରୁ ଏକ ବଡ଼ ସୂଚନା ମିଳୁଛି ଯେ ମହିମା ମିଶ୍ର ଆଣ୍ଟିସିପେଟରୀ ବେଲ୍ ପାଇଁ ବର୍ତ୍ତମାନ ମୁଭ୍ କରୁଛନ୍ତି ହାଇକୋର୍ଟରେ। ହାଇକୋର୍ଟରେ ହୁଏତ ଆଣ୍ଟିସିପେଟରୀ ବେଲ୍ ନେଇକି ସେ ଅନ୍ତରୀଣ ଜାମିନ ଯେଉଁ ରହିଛି ତାକୁ ନେଇକି ଆସିପାରନ୍ତି ବୋଲି ଯାହା ଏକ ସୂଚନା ମିଳୁଛି। ହୁଏତ
ଅର୍ଥାତ୍ ନିରଦ, ଗିରଫଦାରୀର ଗୋଟେ ବଡ଼ ଭୟ ରହିଛି, କିଛି ବଡ଼ ସୁରାଗ ମଧ୍ୟ ଲାଗିଛି ସିବିଆଇ ହାତରେ, ଆଉ ସେଥିପାଇଁ ଭୟଭୀତ ହୋଇ ଜାମିନ ଆବେଦନ ଆଗୁଆ କରିଛନ୍ତି।
ଦେଖନ୍ତୁ, ପିପିଏଲ୍ ଲାଞ୍ଚ କାରବାର ମାମଲାରେ ଯେତେବେଳେ 5 ଜଣ ଗିରଫ ହେଲେଣି, ସେତେବେଳେ ନିଶ୍ଚିତ ଭାବରେ ଯେତେବେଳେ 20 ଘଣ୍ଟା ଧରି ଗତକାଲି ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ଜେରା କରାଯାଇଥିଲା, ଆଜି ସକାଳୁ ତାଙ୍କୁ 2 ଜଣଙ୍କୁ ଛଡ଼ାଯାଇଥିଲା ଏବଂ ତାପରେ ପୁଣି ନୋଟିସ୍ ଜାରି କରାଯାଇଥିଲା ଯେ ଆଜି ଆସି ପୁଣି ଥରେ ହାଜର ହେବା ପାଇଁ। ଆପଣ ଜାଣିଥିବେ ଗତ 3 ତାରିଖରେ ସିବିଆଇ ମୁଖ୍ୟାଳୟ ଦିଲ୍ଲୀରେ ଏକ ଏଫଆଇଆର୍ ହେଇଥିଲା, ଗୋଟେ ଏତଲା ହେଇଥିଲା, ଯେଉଁ ଏତଲାର ନମ୍ବର RG2162022A0009। ଏଇ ଯେଉଁ ଏଫଆଇଆର୍ ହେଇଥିଲା, ସେ ଏଫଆଇଆର୍ ବଳରେ ଦିଲ୍ଲୀରୁ ଯେଉଁ 2ଟି ଟିମ୍ ମୁଭ୍ କରାଯାଇଥିଲା ଓଡ଼ିଶାକୁ ଏବଂ ଓଡ଼ିଶାରେ ସେ ବର୍ତ୍ତମାନ ସୁଦ୍ଧା ସରୋଜ ଦାସଙ୍କ ସହିତ 5 ଜଣଙ୍କୁ ଗିରଫ କରିସାରିଲେଣି ଏବଂ ଯେଉଁ 7 ଜଣଙ୍କ ନାଁ ରହିଛି ତା ଦେହରେ ଚର୍ଚ୍ଚିତ ମିଶ୍ରଙ୍କର ମଧ୍ୟ ସେ ଏଫଆଇଆର୍ରେ ନାଁ ଥିଲା ଏବଂ ଅଦର୍ସ ବୋଲି ଯେଉଁ ରହିଛି, ଅଦର୍ସରେ ମହିମା ମିଶ୍ର ଆସିପାରନ୍ତି, ଅନ୍ୟ କେହି ଆସିପାରନ୍ତି। ଓଏସ୍ଏଲ୍ର କେହି ଅଧିକାରୀ ଆସିପାରନ୍ତି, କାରଣ ଯେଉଁ ଲାଞ୍ଚ କାରବାର ହେଇଛି ଏ ଆଜିର ନୁହଁ, ବହୁ ଦିନରୁ ଲାଞ୍ଚ କାରବାର ସମ୍ପର୍କରେ ସିବିଆଇ ପାଖରେ ଖବର ଥିଲା। ଏଥିପାଇଁ ଗତ ଏକ ମାସ ଧରି ସିବିଆଇ ଏହା ଉପରେ ନଜର ରଖିଥିଲା, କିଏ କାହିଁକି କେଉଁଥିପାଇଁ ଲାଞ୍ଚ ଦେଉଛି। ଏବଂ ଯାହା ଜଣାପଡ଼ିଥିଲା, ଯେଉଁ କନଭେୟର ବେଲ୍ଟ ବଦଳାଇବା ବାବଦରେ ଯେଉଁ 60 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଏବଂ 25 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆକାରରେ ଦିଆଯାଇଥିଲା, ତାକୁ ଯିଏ ନେଇକି ଯାଉଥିଲେ ଯେଉଁ ଠିକାଦାର ଏବଂ ଜଣେ ମିଡିଲ୍ ମ୍ୟାନ୍, ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ନିଶ୍ଚୟ
ଯେଉଁଭଳି ଭାବରେ ଗତକାଲି ପ୍ରାୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିଲା ଏମାନଙ୍କ ନିକଟରୁ, ଏବଂ ଏ ଟଙ୍କା ସେ କେଉଁଠୁ ଆଣିଥିଲେ, କ'ଣ ପାଇଁ ରଖିଥିଲେ ଏତେ ଟଙ୍କା, ସେ ସମ୍ପର୍କରେ କିଛି କହିପାରିନଥିଲେ। ତେଣୁ ଏ ବିଷୟରେ ପୁଣି ଆହୁରି କିଛି ଲୋକଙ୍କ ଘରେ ମଧ୍ୟ ରେଡ୍ କରିବାର ଯାହା ସୂଚନା ଆସୁଛି ବର୍ତ୍ତମାନ।
ନୀରଦ, ଆଉ ଟିକେ ତଥ୍ୟ ରଖନ୍ତୁ, କାରଣ ତାଙ୍କର ସାନ ପୁଅ ଯିଏ ରହିଛନ୍ତି ଚର୍ଚ୍ଚିତ ମିଶ୍ର ବର୍ତ୍ତମାନ ଗିରଫ ହୋଇଛନ୍ତି।
ତେଣୁ ସେ ଲୋକ କିଏ?
ମହିମା ମିଶ୍ର ପୂର୍ବରୁ 20 ଘଣ୍ଟାର ଜେରାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ମାରାଥନ ଜେରା କରାଯାଇଛି। ବର୍ତ୍ତମାନ ମହିମା ମିଶ୍ରଙ୍କୁ ଆଜି ଜେରା କରାଯିବ, କିନ୍ତୁ ଚନ୍ଦନ ମିଶ୍ରଙ୍କୁ ଜେରା କରାଯିବା ନେଇକି କିଛି ତଥ୍ୟ ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚନ୍ଦନ ମିଶ୍ରଙ୍କୁ କୌଣସି ପ୍ରକାର ନୋଟିସ୍ ଜାରି କରିନି ସିବିଆଇ, କାରଣ ଚନ୍ଦନ ମିଶ୍ରଙ୍କ ନାଁ ଅଦର୍ଶରେ ରହିଥାଇପାରେ, କିନ୍ତୁ ଯେଉଁ ମେନ୍ ଏଫଆଇଆର୍ ରହିଛି, ଯେଉଁ 7 ଜଣଙ୍କ ନାଁ ଥିଲା, ସେଥିରେ ଚନ୍ଦନ ମିଶ୍ରଙ୍କର ନାଁ ନାହିଁ। କିନ୍ତୁ ଯେଉଁ ଅଦର୍ଶ ରହିଛି, ଯଦି ତାଙ୍କର କୌଣସି ସମ୍ପୃକ୍ତି ଏ ଘଟଣାରେ ଲାଞ୍ଚ କାରବାରରେ ରହେ କିମ୍ବା କୌଣସି ବି ପୁରୁଣା ହେଉ, ଯେଉଁ କୁହାହେଉଛି ଯେଉଁ ବେଲ୍ଟ ପରେ ମଧ୍ୟ ଯେଉଁ କାର୍ଗୋ ଟ୍ରାନ୍ସପୋର୍ଟ ଜରିଆରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଛି। କାର୍ଗୋ ଟ୍ରାନ୍ସପୋର୍ଟ ପୋର୍ଟ ଭିତରକୁ ଯେଉଁ ମାଲ ଯାଏ, ଯେଉଁ ବେଲ୍ଟରେ କୋଇଲା ଯାଏ, ଏସବୁକୁ ଟ୍ରାନ୍ସଫର କରିବା ପାଇଁ ଏମାନେ ବିଭିନ୍ନ ପ୍ରକାର ଠିକାଦାରୀ ସଂସ୍ଥାକୁ ଦେଇଥାନ୍ତି। ବଡ଼ ବଡ଼ ଠିକାଦାରୀ ସଂସ୍ଥା ଯେମିତିକି କେଟିସି ହେଉ, ଓଏସ୍ଏଲ୍ ହେଉ, ଏସବୁ ସଂସ୍ଥାକୁ ଦେଇଥାନ୍ତି। ଏବଂ ଏ ସଂସ୍ଥାର ଯେଉଁମାନେ ରହିଥାନ୍ତି, କର୍ମ ଯେଉଁ ଅଧିକାରୀମାନେ ରହିଥାନ୍ତି, ଏ ପାଇବା ପାଇଁ ଯେଉଁ ଠିକାଦାର ସଂସ୍ଥାକୁ କାମ ପାଇବା ପାଇଁ ଏମାନେ ମେକାନିକାଲ ଇଞ୍ଜିନିୟରଙ୍କୁ ବହୁ ସମୟରେ ଉତ୍କୋଚ ଦେଇ ତାଙ୍କ ପାଖରୁ କାମ ହାତେଇଛନ୍ତି। ଏ ସମ୍ପର୍କରେ କେଟିସିର ଜଣେ ଅଧିକାରୀ ସିବିଆଇ ପାଖରେ ଜଣେ ତୃତୀୟ ବ୍ୟକ୍ତି ଯେଉଁ ଏଫଆଇଆର୍ କରିଥିଲେ, ସେଇ ଏଫଆଇଆର୍ ଆଧାରରେ କେଟିସିର 2 ଜଣ ବର୍ତ୍ତମାନ ଜଣକୁ ଗିରଫ କରାଯାଇଛି, ଆଉ ଜଣେ ବର୍ତ୍ତମାନ ଫେରାର ଅଛନ୍ତି, ଯାହାର ନାଁ ଏଫଆଇଆର୍ରେ ଅଛି। ତେଣୁ କାହାକୁ ଆଉ ଆଗକୁ ପାଳି ପଡ଼ିବ, କାହାକୁ ଗିରଫ କରାଯିବ, ଏଥିରେ ଚନ୍ଦନ ମିଶ୍ର ହେଇପାରନ୍ତି, ଅନ୍ୟ କେହି ବି ହେଇପାରନ୍ତି, କାହାକୁ ଡକରା ହେଇ ପଚରା ଉଚରା କରାଯିବ। କାରଣ ଚନ୍ଦନ ମିଶ୍ରଙ୍କ ନାଁ ଆପଣ ଯେମିତି ପଚାରିଲେ ଏ ଏଫଆଇଆର୍ରେ ନାହିଁ, କିନ୍ତୁ ଅଦର୍ଶରେ ତାଙ୍କ ନାଁ ଥାଇପାରେ। ଯେ ମହିମା ମିଶ୍ରଙ୍କର ମଧ୍ୟ ନାଁ ଏଫଆଇଆର୍ରେ ନାହିଁ, କିନ୍ତୁ ଅଦର୍ଶରେ ବି ରହିଥାଇପାରେ। ଯଦି ତାଙ୍କର ସମ୍ପୃକ୍ତି ଦେଖାଗଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାହେଉଛି, ତାଙ୍କର ଯେଉଁ ଦସ୍ତାବିଜ ଅଣାଯାଇଥିଲା, ଘରର ଯେଉଁ 2 ଘର ଥିଲା କଟକରେ, ନୟା ସଡ଼କରେ ଏବଂ ଲିଙ୍କ ରୋଡ଼ରେ, ସେଠୁ ମଧ୍ୟ ଓଡ଼ିଆ ବଜାରରେ, ସେଠୁ ମଧ୍ୟ କିଛି ଦସ୍ତାବିଜ ସିବିଆଇ।
ନିଶ୍ଚିନ୍ତ ଭାବରେ, ଅର୍ଥାତ୍ ଆମେ କହିପାରିବା ବଢୁଛି ମହିମା ମିଶ୍ରଙ୍କର ଅଡୁଆ। ତାଙ୍କର ଦୁଇ ପୁଅ, ଯେହେତୁ ସାନ ପୁଅ ବର୍ତ୍ତମାନ ଗିରଫ ହୋଇଛନ୍ତି, ବଡ଼ ପୁଅ ମଧ୍ୟ ଜେରାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାର ଆଉ କ'ଣ କ'ଣ ରହସ୍ୟ ରହିଛି ତାହା ମଧ୍ୟ ସାମ୍ନାକୁ ଆସିବ, କାରଣ ସିବିଆଇର ଟିମ୍ରେ ଜଣେ ଓଡ଼ିଆ ମଧ୍ୟ ଅଫିସର ରହୁଛନ୍ତି। ତାଙ୍କର ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ତାଙ୍କର ବ୍ରାଞ୍ଚ ରହିଛି ଏସବୁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଜେରାର ସମ୍ମୁଖୀନ ହେଉଛନ୍ତି ଗୋଟିଏ ପରେ ଗୋଟିଏ ବିଭାଗୀୟ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନୀରଜ, ଆମ ସହିତ ଏ ବାବଦରେ ଅଧିକ ସୂଚନା ପ୍ରଦାନ କରୁଥିଲେ। ତେବେ ସମୟ ସରିଛି, ବର୍ତ୍ତମାନ ପାଇଁ ବିଗ୍ ଷ୍ଟୋରି ଫଲୋଅପକୁ ଏଇଠି ରଖୁଛୁ। ନମସ୍କାର।